ନମସ୍କାର, ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ସର୍ବୋତ୍ତମ ପ୍ରଣାଳୀ ଆଣିବା ପାଇଁ ଆମ ସରକାର ଚେଷ୍ଟା ଜାରି ରଖିଛନ୍ତି। ଶିକ୍ଷା ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ବଜେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରାଥମିକ ସ୍ତରରେ ପିଲାମାନଙ୍କ ମୂଳଦୁଆକୁ ମଜବୁତ କରିବା ପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବ। ଏହି ବିଦ୍ୟାଳୟଗୁଡ଼ିକ ପ୍ରାଥମିକ ସ୍ତରରେ ପିଲାଙ୍କ ମେଧା ଶକ୍ତିର ପରିସ୍ଫୁଟନ କରି ସେମାନଙ୍କୁ ଉଚ୍ଚ ବିଦ୍ୟାଳୟକୁ ଛାଡ଼ିବ। ଆଗାମୀ ଦିନରେ ଏହା ଆମର ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ରାଜ୍ୟର ଦୁଇ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ କୃତି ଶିକ୍ଷକ ଡକ୍ଟର ଦ୍ୱିତୀ ଚନ୍ଦ୍ର ସାହୁ ଏବଂ ସନ୍ତୋଷ କୁମାର କରଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ଏହା କହିଛନ୍ତି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଭରତପୁର ଥାନା ବିବାଦ ଦେଖାଯିବା ପରେ ସେନାବାହିନୀର ମେଜର ଗୁରୁବତ ସିଂଙ୍କ ଓ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ କମିଶନରେଟ୍ ପୋଲିସ ସୁରକ୍ଷା ଯୋଗାଇ ଦେଇଛି। ଉଭୟ ମେଜର ଓ ତାଙ୍କ ବାନ୍ଧବୀଙ୍କୁ କମିଶନରେଟ୍ ପୋଲିସ 24 ଘଣ୍ଟିଆ ସୁରକ୍ଷାରେ ରହିବେ। ଗତ 15 ତାରିଖ ରାତିରେ ଭରତପୁର ଥାନା ଅଞ୍ଚଳରେ ଘଟିଥିବା କାଣ୍ଡ ପରେ ଆଜକୁ 10 ଦିନ ହେଲା ଚର୍ଚ୍ଚା ଜାରି ରହିଛି। ନିଜକୁ ଅସୁରକ୍ଷିତ ମନେକରି ମେଜର ଓ ତାଙ୍କ ବାନ୍ଧବୀ କମିଶନରେଟ୍ ପୋଲିସକୁ ସୁରକ୍ଷା ମାଗିଥିଲେ। ତେବେ ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ସୁରକ୍ଷା ଯୋଗାଇ ଦେଇଛି। ଅଙ୍କିତା ପ୍ରଧାନଙ୍କୁ ମାଡ଼ ମରାଯିବା ଘଟଣାରେ ପୋଲିସ ଡିଜି ପୂର୍ବରୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ମାମଲାରେ ଭରତପୁର ଥାନାର ପାଞ୍ଚ ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ କର୍ମଚାରୀମାନେ ହେଲେ ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର, ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଲମୟୀ ସାହୁ, ସାଗରିକା ରଥ ଏବଂ କନେଷ୍ଟବଳ ବଳରାମ ହାଁସଦା। ଭରତପୁର ଥାନାରେ ଲାଗିଲା 16ଟି ସିସିଟିଭି। ମନିଟରରେ ରେକର୍ଡ ହୋଇଛି ଥାନାକୁ ଆସୁଥିବା ସମସ୍ତ ଲୋକଙ୍କ ଦୃଶ୍ୟ। ଥାନାରେ 25ଟି ସିସିଟିଭି ଲାଗିବା ପାଇଁ ଯୋଜନା ଥିବା ବେଳେ ଏବେ ମାତ୍ର 16ଟି ସିସିଟିଭି ଲାଗିଛି। ଖୁବ୍ ଶୀଘ୍ର ଅବଶିଷ୍ଟ ସମସ୍ତ ସିସିଟିଭି ଲାଗିବ ବୋଲି ସୂଚନା ମିଳିଛି। ପୀଡ଼ିତା ପୋଲିସ ବିବାଦକୁ ନେଇ ଚର୍ଚ୍ଚାରେ ଥିବା ଭରତପୁର ଥାନାରେ ଇତିମଧ୍ୟରେ ଜଣେ ନୂଆ ଆଇଆଇସି ଦାୟିତ୍ୱ ଗ୍ରହଣ କରିଛନ୍ତି। ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜା ପାଇଁ ପୀଠ ଓ ମଣ୍ଡପରେ ଜୋରଦାର ପ୍ରସ୍ତୁତି ଚାଲିଛି। ଦେବୀ ମନ୍ଦିରଗୁଡ଼ିକ ସାଜସଜ୍ଜା ଚାଲିଥିବା ବେଳେ ପୂଜା ମଣ୍ଡପ କାମ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରରେ ପରିଚାଳିତ ହେବାଥିବା ଦୁର୍ଗାପୂଜା ସ୍ଥଳୀକୁ ଆକର୍ଷଣୀୟ ଭାବେ ସଜ୍ଜୀକରଣ କରାଯାଉଛି। ଦୁର୍ଗାପୂଜା ପାଇଁ ପୂଜା କମିଟିଗୁଡ଼ିକ ଓ ପୋଲିସ କମିଶନର ନିଜ ନିଜ ସ୍ତରରେ ପ୍ରସ୍ତୁତି ଜୋରଦାର ଚାଲିଛି। ଏହାରି ମଧ୍ୟରେ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି। ପୋଲିସ କମିଶନର ସଞ୍ଜୀବ ପଣ୍ଡା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଏଥର ଦୁର୍ଗାପୂଜାରେ ଡିଜେକୁ ବାରଣ କରାଯାଇଛି। ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ଦୁର୍ଗାପୂଜାକୁ ଗୁରୁତ୍ୱ ଦିଆଯାଇଛି। ତା ସହ ପୂଜା କମିଟି ମଧ୍ୟ ବଟି ମାଗିଲେ ସମ୍ପୃକ୍ତ ବ୍ୟକ୍ତି ବନ୍ଧା ହେବେ। ପୂଜା ମଣ୍ଡପରେ ମେଲୋଡି କାର୍ଯ୍ୟକ୍ରମ ରାତି 12ଟା ଯାଏ ଚାଲିପାରିବ, କିନ୍ତୁ ରାବଣ ପୋଡ଼ିରେ ବାଣ ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ଆନ୍ଧ୍ରପ୍ରଦେଶର ତିରୁପତି ସ୍ଥିତ ଶ୍ରୀ ଭେଙ୍କଟେଶ୍ୱରଙ୍କୁ ଅର୍ପଣ କରାଯାଉଥିବା ଲଡୁରେ ପଶୁ ଚର୍ବି ମିଶ୍ରଣ କରାଯାଉଥିବା ନେଇ ଖବର ପ୍ରସାରିତ ହେଲା ପରେ କିଛି ଦିନ ହେଲା ହିନ୍ଦୁ ଧର୍ମାବଲମ୍ବୀଙ୍କ ମନରେ ଶକ୍ତ ଆଘାତ ଲାଗିଛି। ଏହି ଖବରକୁ ନେଇ ଭାରତରେ ଚର୍ଚ୍ଚା ହେଉଛି। ଘଟଣା ସତ କି ଗୁଜବ, ସେ ନେଇ ତଦନ୍ତ ଜାରି ରହିଥିବା ବେଳେ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ଘିଅର ମାନ ନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ମଙ୍ଗଳବାର ବଡ଼ ବୟାନ ଦେଇଛନ୍ତି। ପୁରୀ ଜିଲ୍ଲାପାଳ ଶ୍ରୀ ସ୍ୱାଇଁଙ୍କ କହିବା ଅନୁସାରେ ଶ୍ରୀମନ୍ଦିରରେ ନକଲି ଘିଅ ବ୍ୟବହାର ହେଉଥିବା ସମ୍ଭାବନା ରହିଛି। ତେଣୁ ଖୁବ୍ ଶୀଘ୍ର ବ୍ୟବହୃତ ଘିଅର ମାନ ଯାଞ୍ଚ କରାଯିବ। ଏନେଇ ସୁଆର ଓ ମହାସୁଆର ନିଯୋଗ ସହ ଆଲୋଚନା କରାଯିବ। ଏହାପରେ ଖୁବ୍ ଶୀଘ୍ର ମହାପ୍ରସାଦ ସହ ଦୀପରେ ବ୍ୟବହୃତ ହେଉଥିବା ଘିଅକୁ ଫୁଡ୍ ସେଫ୍ଟି ଅଫିସରଙ୍କ ଦ୍ୱାରା ଯାଞ୍ଚ କରାଯିବ। ତେବେ ମାନ ଯାଞ୍ଚ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ। ସୀମାନ୍ତ ଛତିଶଗଡ଼ରେ ନକ୍ସଲ ଦମନ ନେଇ ପୁଲିସ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି। ନକ୍ସଲକୁ ରାଜ୍ୟରୁ ତଡ଼ିବା ମୂଳୋତ୍ପାଟନ କରିବା ପାଇଁ ମସୁଧା କରିସାରିଛି। ଅନ୍ୟ ଦିଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନକ୍ସଲ ମୂଳପୋଛ କରିବା ନେଇ ଶେଷ ତାରିଖ ମଧ୍ୟ ଘୋଷଣା କରିସାରିଛନ୍ତି। 2026 ମାର୍ଚ୍ଚ ମାସ ସୁଦ୍ଧା ରାଜ୍ୟରୁ ନକ୍ସଲ ହଟିବେ। ଏହି କ୍ରମରେ ନାରାୟଣପୁର ଜିଲ୍ଲା ସୀମାନ୍ତରେ ନକ୍ସଲ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏହି ଗୁଳି ବିନିମୟରେ ତିନି ଜଣ ନକ୍ସଲ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହ AK-47 ସହ ତିନୋଟି ବନ୍ଧୁକ ଓ ମାଓ ସାମଗ୍ରୀ ଜବତ କରାଯାଇଛି। ଓଡ଼ିଶାରେ ଇଭି ଏବଂ ଇଭି ବ୍ୟାଟେରୀ କାରଖାନା ସ୍ଥାପନ ନେଇ 2022ରେ ଚୁକ୍ତି କରିଥିଲା ଜେଏସ୍ଡବ୍ଲ୍ୟୁ। ଚୁକ୍ତି ଅନୁସାରେ କଟକରେ ଇଣ୍ଟିଗ୍ରେଟେଡ୍ ଇଲେକ୍ଟ୍ରିକ୍ ଭେହିକଲ୍ ଓ ପାରାଦୀପରେ ଇଭି ବ୍ୟାଟେରୀ ଉତ୍ପାଦନ ପ୍ରକଳ୍ପ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ରହିଥିଲା। ଏଥିପାଇଁ 40,000 କୋଟି ଟଙ୍କା ନିବେଶ କରିଥାନ୍ତା ଜିନ୍ଦଲ ସାଉଥ ୱେଷ୍ଟ କମ୍ପାନୀ। ହେଲେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଓଡ଼ିଶାରୁ ଏହି ପ୍ରକଳ୍ପ ସ୍ଥାନାନ୍ତର କରିପାରେ କମ୍ପାନୀ। ମହାରାଷ୍ଟ୍ରର ଔରଙ୍ଗାବାଦ ଓ ନାଗପୁରକୁ ପ୍ରକଳ୍ପ ସ୍ଥାନାନ୍ତର କରିପାରେ କମ୍ପାନୀ। ଜାତୀୟ ଗଣମାଧ୍ୟମର ଖବରକୁ ଖଣ୍ଡନ କରିଛି ଜେଏସ୍ଡବ୍ଲ୍ୟୁ। କମ୍ପାନୀର କାର୍ଯ୍ୟକାରୀ ଉପସଭାପତି ରଞ୍ଜନ ନାୟକ ଏ ନେଇ ସୂଚନା ଦେଇଛନ୍ତି। ଭୁବନେଶ୍ୱର ବିଜେଡି ବିବାଦ ଭିତରେ ସାମ୍ନାକୁ ଆସିଛି ନବରଙ୍ଗପୁର ବିବାଦ। ନବରଙ୍ଗପୁରରେ ଦଳର ବିପର୍ଯ୍ୟୟକୁ ନେଇ ଦୁଇ ବରିଷ୍ଠ ନେତାଙ୍କ ଭିନ୍ନ ମତ ଏବେ ଚର୍ଚ୍ଚା ବଢ଼ାଇଛି। ପ୍ରଦୀପ ମାଝୀ ଓ ରମେଶ ମାଝୀଙ୍କ ମଧ୍ୟରେ ମଧ୍ୟ କଥା କଟାକଟି। ପରାଜୟର ପର୍ଯ୍ୟାଲୋଚନାରେ ସାମ୍ନାସାମ୍ନି ହୋଇଛନ୍ତି ଦୁଇ ଟାଣୁଆ ନେତା।
ପରାଜୟ ପରେ ବିଜେଡିର ରୁଦ୍ଧଦ୍ୱାର ବୈଠକରେ କ'ଣ ସମୀକ୍ଷା ହେଉଛି ତାହା ଜଣାନାହିଁ। କିନ୍ତୁ ପ୍ରଥମ ଥର ପାଇଁ ବିଜେଡି ସୁପ୍ରିମୋଙ୍କ ସାମ୍ନାରେ ପରାଜୟର ବଛା ବଛା କାରଣ ରଖିଛନ୍ତି ନବରଙ୍ଗପୁରର ଟାଣୁଆ ନେତା ପ୍ରଦୀପ ମାଝୀ। ଶଙ୍ଖ ଭବନରେ ପ୍ରଦୀପ ପରାଜୟର ଗୋଟିଏ ଗୋଟିଏ ପୃଷ୍ଠା ଖୋଲିବା ପୁରୁଣା ବିଜେଡି ନେତାଙ୍କୁ ହଜମ ହୋଇନି। ନବରଙ୍ଗପୁରରେ ବିଜେଡିର ପରାଜୟର କାରଣକୁ ନେଇ ପ୍ରଦୀପଙ୍କ ସହ ସହମତ ହୋଇନାହାନ୍ତି ପୂର୍ବତନ ସାଂସଦ ରମେଶ ମାଝୀ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ପରେ ଉଚ୍ଚଶିକ୍ଷା ବିଭାଗକୁ ମହିଳାଙ୍କ ସୁରକ୍ଷା ଚିନ୍ତା ଘାରିଛି। ମହିଳା କର୍ମଚାରୀ ଓ ଛାତ୍ରୀମାନେ କ୍ୟାମ୍ପସରେ ନିଜକୁ କେମିତି ସୁରକ୍ଷିତ ଭାବିବେ, ସେଥିପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଛାତ୍ରୀକୁ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ତତ୍ପର ହୋଇଛି। ବିଶ୍ୱବିଦ୍ୟାଳୟ ଓ କଲେଜରେ ଆସନ୍ତା 30 ତାରିଖ ସୁଦ୍ଧା ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଶିକ୍ଷାନୁଷ୍ଠାନରେ କମିଟି ଅଛି, ତାର କାର୍ଯ୍ୟକାରିତା ସମ୍ପର୍କରେ ତୁରନ୍ତ ତଥ୍ୟ ଦେବାକୁ କୁହାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହିତ ଅତିପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାର କିଛି କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ଅତି ପ୍ରବଳ ବର୍ଷା ହେବ। ହରିୟାଣା ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟରେ ଅନ୍ୟ ଦଳମାନଙ୍କ ଭଳି ଆମ୍ ଆଦମୀ ପାର୍ଟି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଏହି କ୍ରମରେ ଏବେ ଜାମିନରେ ଥିବା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ହରିୟାଣାରେ ସଭା ଓ ଏକ ରୋଡ୍ ଶୋ ଜାରି ରଖିଛନ୍ତି। ଏକ ସଭାରେ କେଜରିୱାଲ ଦାବି କରିଛନ୍ତି କି ହରିୟାଣାରେ ଯିଏ ବି ସରକାର ଗଠନ କରନ୍ତୁ, କିନ୍ତୁ ଆମ୍ ଆଦମୀ ପାର୍ଟିର ବିନା ସମର୍ଥନରେ ସରକାର ଗଠନ କରାଯାଇପାରିବ ନାହିଁ। ଏହା ସହ ନିର୍ବାଚନୀ ସଭାରେ କେଜରିୱାଲ ପୁଣି ପରିବାରବାଦ ଉପରେ ଆକ୍ରମଣ କରିଛନ୍ତି। ହରିୟାଣା ବିଧାନସଭା ନିର୍ବାଚନରେ ସମସ୍ତ ଆସନରେ ପ୍ରାର୍ଥୀ ଦେଇଛି ଆମ୍ ଆଦମୀ ପାର୍ଟି। ମାତ୍ର କିଛି ନିର୍ଦ୍ଦିଷ୍ଟ ଆସନ ଉପରେ ଦଳ ଫୋକସ୍ କରିଛି। ତିରୁପତି ଲଡୁ ବିବାଦରେ ମୁହାଁମୁହିଁ ହୋଇଛନ୍ତି ଦକ୍ଷିଣ ଭାରତର ଦୁଇ ହେଭିୱେଟ୍ ଷ୍ଟାର। ଡେପୁଟି ସିଏମ୍ ତଥା ପାୱାର ଷ୍ଟାର ପବନ କଲ୍ୟାଣଙ୍କୁ ଟାର୍ଗେଟ କରିଛନ୍ତି ଅଭିନେତା ପ୍ରକାଶ ରାଜ। ସୋସିଆଲ ମିଡିଆରେ ପ୍ରଶ୍ନ କଲେ ଅଭିନେତା ପ୍ରକାଶ ରାଜ। ପ୍ରକାଶ ରାଜ କହିଛନ୍ତି, ଲଡୁ ବିବାଦ ଆପଣଙ୍କ ରାଜ୍ୟରେ ଘଟିଛି। ଉପମୁଖ୍ୟମନ୍ତ୍ରୀ ଭାବେ ଘଟଣାର ତଦନ୍ତ କରିବା ଓ ଦୋଷୀକୁ ଦଣ୍ଡ ଦେବା ଆପଣଙ୍କ ଦାୟିତ୍ୱ। ଦେଶରେ ଅଧିକାଂଶ ସମୟରେ ସାମ୍ପ୍ରଦାୟିକ ହିଂସା ଚାଲିଛି, ତେଣୁ ଅଯଥାରେ ଘଟଣାକୁ ଅତିରଞ୍ଜିତ କରନ୍ତୁନି। ସୋସିଆଲ ମିଡିଆ ପୋଷ୍ଟର ଜବାବ ରଖିଛନ୍ତି ପବନ କଲ୍ୟାଣ। ପାୱାର ଷ୍ଟାର କହିଛନ୍ତି, ସନାତନ ଧର୍ମ ପ୍ରତି ସମ୍ମାନ ରଖିବା ଓ ଏହାକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ସନାତନ ଧର୍ମକୁ ଆକ୍ଷେପ କଲେ ଏହାକୁ ବରଦାସ୍ତ କରାଯିବନି। ପଢୁଆରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। 2015 ମସିହାରେ ନୋଟ୍ ଫର୍ ଭୋଟ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ତାଙ୍କୁ ସମନ ଜାରି କରିଛି। ଅକ୍ଟୋବର 16 କିମ୍ବା ତା ପୂର୍ବରୁ ତାଙ୍କୁ କୋର୍ଟରେ ହାଜର ହେବାକୁ ସମନରେ କୁହାଯାଇଛି। 2015ରେ ଯେତେବେଳେ କେସିଆରଙ୍କ ସରକାର ଥିଲା, ସେତେବେଳେ ଟିଡିପି ବିଧାୟକ ରେବନ୍ତ ରେଡ୍ଡି କ୍ୟାମେରାରେ ଜଣେ ଜଣାଶୁଣା ବିଧାୟକଙ୍କୁ 50 ଲକ୍ଷ ଟଙ୍କା ପ୍ରଦାନ କରୁଥିବା ସମୟରେ ଧରାପଡ଼ିଥିଲେ। ରେବନ୍ତ ରେଡ୍ଡି ଏମ୍ଏଲ୍ସି ନିର୍ବାଚନରେ ଭୋଟ ବଦଳରେ ବିଧାୟକ ଏଲଭିସ୍ ଷ୍ଟିଫେନ୍ସନଙ୍କୁ ଟଙ୍କା ପ୍ରଦାନ କରିଥିଲେ। ପରେ ରେବନ୍ତ ରେଡ୍ଡିଙ୍କୁ ତେଲେଙ୍ଗାନା ପୋଲିସ ଗିରଫ କରିଥିଲା। ବିଆର୍ଏସ୍ କାର୍ଯ୍ୟକାରୀ ସଭାପତି କେଟିଆର୍ ମଧ୍ୟ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କ ଉପରେ ଦୁର୍ନୀତି ଅଭିଯୋଗ କରିଛନ୍ତି। ସେନ୍ସେକ୍ସ ମଙ୍ଗଳବାର ସବୁ ରେକର୍ଡ ଭାଙ୍ଗିଛି। ଭାରତୀୟ ଷ୍ଟକ୍ ବଜାରରେ ବଡ଼ ଧରଣର ବୃଦ୍ଧି ଦେଖାଦେଇଛି। ଉଭୟ ବିଏସ୍ଇ ସେନ୍ସେକ୍ସ ଓ ଏନ୍ଏସ୍ଇ ନିଫ୍ଟି 50 ସୂଚକାଙ୍କ ଇତିହାସ ରଚିଛନ୍ତି। ସେନ୍ସେକ୍ସ ପ୍ରଥମ ଥର ପାଇଁ 85,000 ପଏଣ୍ଟ ଟପିଥିବା ବେଳେ ନିଫ୍ଟି ମଧ୍ୟ ପ୍ରଥମ ଥର ପାଇଁ 26,000 ଟପିଛି। ସପ୍ତାହର ଦ୍ୱିତୀୟ ଦିନରେ ସେନ୍ସେକ୍ସ 85,163.23 ପଏଣ୍ଟ ଓ ନିଫ୍ଟି 26,011.55 ପଏଣ୍ଟରେ ପହଞ୍ଚିଥିଲା। ତେବେ ଉଭୟ ସୂଚକାଙ୍କ ସାମାନ୍ୟ ହ୍ରାସ ସହ ବନ୍ଦ ହୋଇଛି। ଉଭୟ ବିଏସ୍ଇ ସେନ୍ସେକ୍ସ ଓ ଏନ୍ଏସ୍ଇ ନିଫ୍ଟି ରଚିଛନ୍ତି। ସେନ୍ସେକ୍ସ ପ୍ରଥମ ଥର ପାଇଁ 85,000 ପଏଣ୍ଟ ଟପିଥିବା ବେଳେ ନିଫ୍ଟି ମଧ୍ୟ ପ୍ରଥମ ଥର ପାଇଁ 26,000 ଟପିଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।